ନାହାନ୍ତି ସ୍ଥାୟୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓ। ଏହା ସହିତ 3ଟି ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ମଧ୍ୟ ଖାଲି ପଡ଼ିଛି। ଖାଲି ପଡ଼ିଛି ଏମ୍ଆଇଏସ୍ ପଦ। ସୁନ୍ଦରଗଡ଼ ଜିଲ୍ଲାର ଉପାନ୍ତ ଗୁରୁଣ୍ଡିଆ ବ୍ଲକରେ ଶିକ୍ଷାଦାନର ସ୍ଥିତି ଏମିତି। ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ 13ଟି ପଞ୍ଚାୟତ 156ଟି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅଭାବ ରହିଛି। ବ୍ଲକରେ 2 ବର୍ଷ ହେଲା ନାହାନ୍ତି ସ୍ଥାୟୀ ବିଇଓ। ଲହୁଣୀପଡ଼ା ବିଇଓ 2ଟି ବ୍ଲକର ଶିକ୍ଷା ଦାୟିତ୍ୱ ତୁଲାଉଛନ୍ତି। ଏଥିଯୋଗୁଁ ଗୁରୁଣ୍ଡିଆ ବ୍ଲକରେ ଶିକ୍ଷାଦାନ ବ୍ୟବସ୍ଥା ଉପରେ ନଜର ରଖାଯାଇ ପାରୁନାହିଁ। 15ଟି ଏବିଇଓ ପଦରୁ 3ଟି ଏବିଇଓ ମଧ୍ୟ ସ୍ଥାୟୀ ଭାବେ ନଥିବାରୁ ଗୁରୁଣ୍ଡିଆ ବ୍ଲକ ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷାଦାନ ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ସ୍ଥାୟୀ ବିଇଓ ଏବଂ 3 ଜଣ ଏବିଇଓଙ୍କ ନିଯୁକ୍ତ କରାଗଲେ ଏ ଆଦିବାସୀ ଅଞ୍ଚଳରେ ଶିକ୍ଷାଦାନ ବ୍ୟବସ୍ଥାରେ ଉନ୍ନତି ହୋଇପାରନ୍ତା। ସେପଟେ ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି, ସ୍କୁଲରେ ଶିକ୍ଷାଦାନ ପ୍ରଭାବିତ ହୋଇନାହିଁ, କିନ୍ତୁ ସ୍ଥାୟୀ ବିଇଓ ଏବଂ ଏବିଇଓ ନିଯୁକ୍ତି ପାଇଲେ ଏହା ବ୍ଲକରେ ଶିକ୍ଷା ବ୍ୟବସ୍ଥାରେ ସହାୟକ ହେବ।
ସ୍ଥାୟୀ ବିଓ ନଥିବାରୁ ଆମର ଗୁରୁଣ୍ଡିଆରେ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଦେଖନ୍ତୁ, ଏଇ ଆମର ଗୁରୁଣ୍ଡିଆ ବ୍ଲକଟି ଜଙ୍ଗଲ ଅଞ୍ଚଳରେ ଥିବାରୁ ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲରେ ପଢ଼ୁଛନ୍ତି। ତେଣୁ ବିଓ ନଥିଲେ କେମିତି ସ୍କୁଲ ଗୁଡ଼ିକ ଚାଲିବ, ସେଇଟା ଆମର ଦୁଃଖର ବିଷୟ। ତେଣୁ ଆମ ଗୁରୁଣ୍ଡିଆ ବ୍ଲକରେ ନିହାତି ବିଓ ଜଣେ ଦରକାର।
ସ୍ଥାୟୀ ବିଓ ନଥିବାରୁ ଆମର ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲହୁଣୀପଡ଼ା ବିଓ ଚାର୍ଜ ଅଛନ୍ତି, କିନ୍ତୁ ସେ ଦୁଇଟା ଗୋଷ୍ଠୀ ଶିକ୍ଷା ଦାୟିତ୍ୱ ତୁଲାଇ ପାରୁନାହାନ୍ତି। ସେଥିପାଇଁ ଆମକୁ ଆମର ଦାବି ଅଛି, ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧୀନରେ ଜଣେ ସ୍ଥାୟୀ ବିଓ ଜରୁରୀ ଆବଶ୍ୟକ ପଡ଼ୁଛି।
ବିଓ ଅଫିସରେ ନିଶ୍ଚୟ ଭାବରେ ରହିବା କଥା, ବିଓ ଜଣେ ରହିବା କଥା, ଏ ବିଓ 3 ଜଣ ମଧ୍ୟ ରହିବା କଥା, ଏମ୍ଆଇଏସ୍ ବି ରହିବା କଥା। ଏସବୁ ସମସ୍ତ ନିହାତି ଅତ୍ୟନ୍ତ ଆବଶ୍ୟକ। ସେମାନେ ଯଦି ଥାନ୍ତେ ଆଉ ଟିକେ ଭଲ ବୋଧେ ଉନ୍ନତି ହେଇଥାନ୍ତା। ପିଲାମାନେ ଶିକ୍ଷା ପାଇବା ପାଇଁ ସିଏ ଯଦି ସବୁଦିନ ବି ଆମ ବିଦ୍ୟାଳୟକୁ ପରିଦର୍ଶନ କରନ୍ତେ, ଆମକୁ ମଧ୍ୟ ଟିକେ ଉତ୍ସାହ ଦିଅନ୍ତେ, ତାହେଲେ ଆମ ଶିକ୍ଷକମାନଙ୍କ ମଧ୍ୟ ମନ ଆହୁରି ଉତ୍ସାହିତ ହୁଅନ୍ତା ଆଉ ଶିକ୍ଷା କ୍ଷେତ୍ର ଆଉ ଟିକେ ଅଗ୍ରଣୀ ହେଇପାରନ୍ତା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ସଂଖ୍ୟାରେ ଶିକ୍ଷକ ନାହାନ୍ତି। ସେପଟେ ଶିକ୍ଷାଦାନ ବ୍ୟବସ୍ଥା ଉପରେ ନଜର ରଖିବା ପାଇଁ ସ୍ଥାୟୀ ବିଇଓ ମଧ୍ୟ ନାହାନ୍ତି। 3ଟି ଏବିଇଓ ପଦବୀ ଖାଲି ପଡ଼ିଛି। ଅନ୍ୟପଟେ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ବାସ୍ତବ ସ୍ଥିତିକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ପଦୋନ୍ନତି ହେବ, ପଦୋନ୍ନତି ହେଲେ ଜିଲ୍ଲାରେ ଖାଲିଥିବା ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦବୀ ପୂରଣ କରିବେ, ଏକଥା କହିଛନ୍ତି।
ଆମର ବିଓ ଇନଚାର୍ଜ ଅଛନ୍ତି, ଲହୁଣୀପଡ଼ା ବିଓ ସାର୍ ଅଛନ୍ତି। ଗୁରୁଣ୍ଡିଆ ଆଜ୍ଞା ଶିକ୍ଷା ବ୍ୟବସ୍ଥା ଠିକ୍ ଭାବେ ଚାଲିଛି। ଆମେ ସବୁ କଥାରେ ଉଲ୍ଲାସ ହଉ କି ଆମର ଯେଉଁ ଶିକ୍ଷା ବ୍ୟବସ୍ଥାର ଯେତିକି କାମ, ଆମେ ବିଓ ସାର୍ଙ୍କ କୋର୍ଡ଼ିନେସନରେ ସବୁ 15 ଜଣ ସିଆର୍ ଯାକ ସବୁ କାମ ଠିକ୍ ଭାବରେ ଚାଲିଛି। ସ୍ଥାୟୀ ବିଓ ସାର୍ଙ୍କ ଶିକ୍ଷା ବ୍ୟବସ୍ଥା ଆମର ବିଓ ଅଫିସରେ ଚାଲିଛି, କିନ୍ତୁ ଅସୁବିଧା କିଛି ଆମେ ଫିଲ୍ କରିନୁ ଏତେ ପର୍ଯ୍ୟନ୍ତ। ସ୍ଥାୟୀ ଜଣେ ହେଲେ ଆମ ପାଖରେ ସ୍ଥାୟୀ ବିଓ ରହିଲେ ଆଉ ଟିକେ ଭଲ ହୁଅନ୍ତା, କାମ ଗୋଟେ ଆଉ ଟିକେ ଭଲ ହୁଅନ୍ତା।
ବିଓ ମାନଙ୍କର ଦେଖନ୍ତୁ ପ୍ରମୋସନ ହେବାର ଅଛି ଆମର ଯୋଉ, ସେଟା ତ ସରକାରଙ୍କର ଦୃଷ୍ଟିରେ ଅଛି ଆଉ ବହୁତ ଶୀଘ୍ର ବି ଆମର ପ୍ରମୋସନ ହେବାର ଅଛି। ବହୁତ ଶୀଘ୍ର ଆମର ସବୁ ବିଓ ପୋଷ୍ଟ ଯେତିକି ବି ଖାଲି ଅଛି ସେଗୁଡ଼ାକ ଫିଲ୍ଅପ୍ ହେଇଗଲେ ମାନେ ସେସବୁ ସମସ୍ୟାର ସମାଧାନ ବି ହେଇଯିବ।
ଗୁରୁଣ୍ଡିଆ ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷକ ଅଭାବ ତଥା ବ୍ଲକସ୍ତରୀୟ ଶିକ୍ଷା ଅଧିକାରୀ ଅଭାବ ଯୋଗୁଁ ଶିକ୍ଷାଦାନ ପ୍ରଭାବିତ ହେଉଥିବା ବେଳେ ଏକୁ ଗୁରୁତ୍ୱର ସହିତ ନେଇ ଖାଲି ପଡ଼ିଥିବା ପଦପଦବୀରେ ନିଯୁକ୍ତି ଜରୁରୀ ହୋଇପଡ଼ିଛି। ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।